और ଆମର ରୋଷ ଘରରେ ଯେଉଁ ଚୁଲ୍ହା ରୁହେ, ଯାହା ଜଣାପଡ଼ୁଛି କାଲି ରାତିରେ ଅର୍ଲି ମର୍ଣ୍ଣିଂରେ ଟିକେ ମାନେ ସେଟାକୁ କେହି ଭାଙ୍ଗି ଦେଇଛନ୍ତି। ଅଲରେଡ଼ି ଆମେ ଆମର ନୀତି ଆଡମିନିଷ୍ଟ୍ରେଟର और ଆଡ଼ିସନାଲ ଏସ୍ପି ଯେଉଁ ସିକ୍ୟୁରିଟି ଟେମ୍ପଲ ତରଫରୁ ଅଛନ୍ତି ରାଓ ବାବୁ, ସେମାନେ ଜଏଣ୍ଟ ଇନକ୍ୱାରି ୟାର କରୁଛନ୍ତି। और ଆମେ ଇମିଡ଼ିଏଟଲି ଇନସୋର ଆଜି କରାଗଲା କି କେମିତି ନୀତି ପୁରା ସବୁ ଭାବରେ ଠିକ୍ ଭାବରେ ଚାଲିବ और ମହାପ୍ରଭୁଙ୍କର କୋଠ ଭୋଗ କେମିତି ଠିକ୍ ସମୟରେ ଚଢ଼ିବ। और जो ପବ୍ଲିକ ପାଇଁ ଯେଉଁ ପ୍ରସାଦ ହେଉଛି, ସେଟା ଡେଫିନେଟଲି ଟିକେ ଅଳ୍ପ କ୍ୱାଣ୍ଟିଟିରେ ବାହାରିବ ଆଜି, ବଟ୍ ଆମେ ଆସନ୍ତାକାଲି ସେଟାକୁ କେମିତି ନର୍ମାଲ ଆମାଉଣ୍ଟକୁ ରିଷ୍ଟୋର କରିପାରିବା। और जो ସିକ୍ୟୁରିଟି ରିଲେଟେଡ୍ ଅନ୍ୟ ଆସ୍ପେକ୍ଟ ରହୁଛି, ଯେମିତି କିଛି ଲୋକ ସେଇଠି ଜଗିବା କଥା ବା ସିସିଟିଭି ଯେଉଁ ଫୁଟେଜ୍ ଯେଉଁ ରହିବା କଥା, ମାନେ ଏଣ୍ଟ୍ରି ପଏଣ୍ଟରେ, ଭିତରେ ତ ଅବଭିୟସଲି କେହି ଆଲାଉଡ଼ ନାହାନ୍ତି, ସେଇଟାକୁ ବି ଆମେ ଇନସୋର କରିବା।
ତଥାପି ସାର୍, କେତୋଟି ଚୁଲି ଭାଙ୍ଗିଛି ଏବଂ
ଯାହା ଜଣାପଡ଼ୁଛି, ମାନେ ପାର୍ସଲି ଫୁଲି ଏମିତି ଡ୍ୟାମେଜ୍ ହେଇକରିକି ଅଛି, ତ ସେଟାରୁ ଡିଟେଲ୍ କାଉଣ୍ଟିଂ କଲା ପରେ ଜଣାପଡ଼ିବ। ଅଲରେଡ଼ି ମୁଁ ସକାଳେ 9ଟା ବେଳେ ଗଲାବେଳେ ଅଲରେଡ଼ି ନୂଆ ଚୁଲି ଲୋକମାନେ ତିଆରି କରୁଥିଲେ और ସେଟାକୁ ଇମିଡ଼ିଏଟଲି ପ୍ଲେସ୍ ବି କରୁଛନ୍ତି।
ସାର୍, ସୁରକ୍ଷା ବ୍ୟବସ୍ଥା କ'ଣ ରହିଥାଏ ପ୍ରତିଦିନ ରାତିରେ ରୋଷ?
ଆମର ଜେଟିପି ମାନେ ବି ରୁହନ୍ତି, ଆମର जो ପାଲିଆ ମାନେ ବି ରୁହନ୍ତି और ପୁଲିସ ତରଫରୁ ବି ସିକ୍ୟୁରିଟି ରହୁଛି। ବଟ୍ ଡେଫିନେଟଲି ଏଇଟା ମାନେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି। ଆମେ ୟାକୁ ଇନକ୍ୱାରି କରିବା, ଯିଏ ବି ୟା ପାଇଁ ଦାୟୀ ଅଛନ୍ତି ତାଙ୍କର ଉପରେ ଆକ୍ସନ୍ ବି
ସାର୍, ନିଜ ଭିତରେ ଶତ୍ରୁତା ନା ବାହାର ଲୋକ କିଏ ପଶିକି ଏପଟେ ଭାଙ୍ଗି?
ଏଇଟା ତ ଇନକ୍ୱାରି ପରେ ଜଣାପଡ଼ିବ। ଏଇ ଷ୍ଟେଜରେ ୟା ଉପରେ କିଛି କହିବାଟା ଉଚିତ ରହିବ।
ତଥାପି କୁହାଯାଉଛି ସାର୍, ଯୋଉ ବ୍ୟବସାୟିକ ଶତ୍ରୁତା ଯୋଗୁଁ ଏ ପ୍ରକାର ଘଟଣା ଘଟିଛି।
ହେଇପାରେ, ବଟ୍ ଆମର ଇନକ୍ୱାରି ପରେ ହିଁ ଏଇଟା କ୍ଲିୟରଲି ଜଣାପଡ଼ିବ।
ପଚରା ଉଚରା କରାଗଲାଣି ସେବା?
ଅଲରେଡ଼ି ଆମର ଇନକ୍ୱାରି जो ଜଏଣ୍ଟ ଇନକ୍ୱାରି ରହୁଛି, ସେମାନେ ପଚରା ଉଚରା କରୁଛନ୍ତି। ଆମର ଯେମିତି ମୁଁ କହିଲି, ଟେମ୍ପଲର ସିକ୍ୟୁରିଟିର जो ଆଡ଼ିସନାଲ ଏସ୍ପି ଅଛନ୍ତି ସେ और ଆମର ନୀତି ଆଡମିନିଷ୍ଟ୍ରେଟର ଯିଏ ଅଛନ୍ତି, ସେମାନେ ଜଏଣ୍ଟ ଇନକ୍ୱାରି କରୁଛନ୍ତି।